କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। ବ୍ରହ୍ମପୁରରେ ଏମ୍କେସିଜିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର। ଏନେଇ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଏହାର ପ୍ରଭାବ କିଭଳି ଦେଖୁଛନ୍ତି ପ୍ରକାଶ?
ନିଶ୍ଚିତ ସୁନିତା, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଜୁନିୟର ଡାକ୍ତର୍ସ ଆସୋସିଏସନର ଯେଉଁ ସମସ୍ତେ ସଦସ୍ୟ ଅଛନ୍ତି, ସେମାନେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି ଯେ ଡାକ୍ତରମାନଙ୍କର ପାୱାର କେତେ। ଯଦି ଭାୟୋଲେନ୍ସ ହୁଏ, ତାହେଲେ ସେମାନେ କେବେ ବି ସାଇଲେନ୍ସ ରହିବେନି। ଏକଥାକୁ ମଧ୍ୟ ସେମାନେ ସୂଚାଇ ଦେଉଛନ୍ତି। ଆଉ ଏହା ସହିତ ତିନି ଦଫା ଦାବି ସମ୍ମିଳିତ ଏକ ପ୍ରେସ୍ ରିଲିଜ ମଧ୍ୟ ସେମାନେ ଦେଇଛନ୍ତି, ଗଣମାଧ୍ୟମକୁ ଦେଇଛନ୍ତି କି ଯୋଉଟାରେ କି ଆମେ ଦେଖୁଛେ ଯେ ଯୋଉ ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, ତାର ଗୋଟେ ଟ୍ରାନ୍ସପେରେଣ୍ଟ ଇନଭେଷ୍ଟିଗେସନ କରାଯାଉ, ଏହା ସହିତ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ଇମ୍ପ୍ଲିମେଣ୍ଟେସନ କରାଯାଉ ଆଉ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଏଇ ତିନି ଦାବି ନେଇକି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ ଓମଟା ମଧ୍ୟ ସମର୍ଥନ ଜଣାଇଛନ୍ତି, ଯାହାଫଳରେ କି ଓପିଡିର କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି ଜୁନିୟର ଡାକ୍ତରମାନଙ୍କ ପକ୍ଷରୁ। ସାର୍, କଣ କହିବେ ସାର୍, ଆପଣମାନଙ୍କର ଯୋଉ ଏପଟେ ଗୋଟେ ବନ୍ଦ ହେଇଛି, ଓପିଡି ଯୋଉ ସେବା ବନ୍ଦ ହେଇଛି, ଜୁନିୟର ଡାକ୍ତର ସେମାନେ ଓହ୍ଲେଇଛନ୍ତି ଆନ୍ଦୋଳନକୁ, ଆପଣଙ୍କର ସଂଘ ତରଫରୁ କଣ ପଦକ୍ଷେପ?
ପ୍ରତ୍ୟେକ ମଣିଷ ହିସାବରେ ଆମେ ସମସ୍ତେ ଅନୁଭବ କରୁଛେ ଯେ ଯେଉଁ ଅତ୍ୟନ୍ତ ନିନ୍ଦନୀୟ କାମଟା ହେଲା, ଅମାନବୀୟ କାଣ୍ଡଟା ହେଲା, ତାର ଗୁରୁତ୍ୱଟା ସମସ୍ତେ ବୁଝିପାରୁଥିବେ। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ କାର୍ଯ୍ୟପନ୍ଥା, ସୁରକ୍ଷିତ କାର୍ଯ୍ୟ ସ୍ଥାନ ଦାବି ଛାତ୍ରମାନେ ଯେଉଁ କରୁଛନ୍ତି, ଆଉ ଓମଟା ବି ଫିଲ୍ କରୁଛି ଯେ ସେ ଦାବିଟା ଯଥୋଚିତ। ତେଣୁ ଓମଟା ତରଫରୁ, ଓମଟା ଏମକେସିଜି ତରଫରୁ ଆମେ ତାଙ୍କ ଦାବିକୁ ସମର୍ଥନ କରୁଛୁ।
ଓକେ ସାର୍, ରୋଗୀ ସେବା ବାଧାପ୍ରାପ୍ତ ନିଶ୍ଚିତ ରୂପେ ହବ। ଭାଇସ୍ ପ୍ରିନ୍ସିପାଲ ହିସାବରେ ଆପଣ କଣ ରହିବ ପଦକ୍ଷେପ?
ହଁ, ରୋଗୀ ସେବା ଯେହେତୁ ସେମାନଙ୍କୁ ଆମେ ଆମର ପ୍ରକୃତରେ କହିବାକୁ ଗଲେ ରୋଗୀ ସେବାରେ ସେମାନେ ହେଉଛନ୍ତି ବ୍ୟାକବୋନ୍। ତେଣୁ ସେମାନେ ଯଦି ରୋଗୀ ସେବାରୁ ବ୍ୟାହତ ହେବେ, ତାହେଲେ ରୋଗୀ ସେବାର ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି ଯେ ଇମର୍ଜେନ୍ସି ସେବା ସେମାନେ ଯଥାସମ୍ଭବ ଯେମିତି ହେଲେ କରିବେ। ବାକି ଓପିଡି ସେବା ଆମେ ସମସ୍ତ ଫ୍ୟାକଲ୍ଟିଜ୍, ଏସ୍ଆର୍ ଏବଂ ହାଉସ୍ ସର୍ଜନଙ୍କ ଦ୍ୱାରା ଯଥାସମ୍ଭବ ଆମେ ଚଲେଇଛୁ।
ସାର୍, ଇଏ ତ ବ୍ରହ୍ମପୁରର ଇସ୍ୟୁ ନୁହଁ କି ଓଡ଼ିଶାର ଇସ୍ୟୁ ନୁହଁ, ଇଏ ସମଗ୍ର ଭାରତ ବର୍ଷର ଇସ୍ୟୁ। ତାକୁ ସରକାରଙ୍କର କଣ ପଦକ୍ଷେପ ରହିବା ଦରକାର ବୋଲି ଭାବୁଛନ୍ତି?
ନାଇଁ, ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଛାତ୍ରଛାତ୍ରୀ ଏବଂ ଡାକ୍ତର ସମାଜକୁ ଯଥେଷ୍ଟ ସୁରକ୍ଷା ଦେବେ ଏବଂ ସେ ପଦକ୍ଷେପ ଖୁବ୍ ଶୀଘ୍ର ଗ୍ରହଣ କରାଯିବ।
ସରକାର ସେପଟେ ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଆନ୍ଦୋଳନରେ ବସିଛନ୍ତି। ତାଙ୍କ ମୁହଁରୁ ଶୁଣିବା, ଯୋଉମାନେ ଆନ୍ଦୋଳନରେ ବସିଛନ୍ତି, କଣ କହିବେ?
ଆରଜିକରରେ ଯେଉଁ ଇନସିଡେଣ୍ଟଟା ହେଲା, ସେଟା କିଛି ମାନେ ସିର୍ଫ ସେଟା ଆମ ଡକ୍ଟର୍ସ ମାନଙ୍କ ପାଇଁ ବହୁତ ଭୟଙ୍କର ଥିଲା। ତ ଯାହା ବି ହଉ, ଆମେ ଚାହୁଁଛୁ କି ତାର ପ୍ରପର ଇନଭେଷ୍ଟିଗେସନ ହଉ ଆଉ ତାର କ୍ଲିୟର ଇନଭେଷ୍ଟିଗେସନ ହଉ। ଏବେ ସିବିଆଇ ହାତରେ ଯାହା ହେଲେ ବି ସେ କେସ୍ଟା ଅଛି, ତ ଆମକୁ ଭରସା ଅଛି କି ତାର ଠିକ୍ ହେଇପାରେ। ଆଉ ଆମେ ଚାହୁଁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ହିସାବରେ ଆମକୁ ପ୍ରପର ମାନେ ଯାହା ବି ହଉ ପ୍ରପର ସିକ୍ୟୁରିଟି ମିଳୁ, ତାକି ଆମେ କାମ କରିବାକୁ ଆମକୁ ଭୟ ଲାଗିବନି। ଆମେ ଆଉ ଏମକେସିଜି କ୍ୟାମ୍ପସର ଯୋଉ ପ୍ରୋଟେକ୍ସନ ଅଛି, ତାକୁ ଇଏ କରାଯିବ।
ବ୍ୟାଣ୍ଡେଜ ବାନ୍ଧିଛନ୍ତି, ମୁଣ୍ଡରେ ବାନ୍ଧିଛନ୍ତି, କଣ ବାର୍ତ୍ତା ଦେବା?
ଏଇଟା ଆମେ ରିପ୍ରେଜେଣ୍ଟ କରୁଛୁ ଯେ ଡାକ୍ତରଙ୍କୁ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ତ ଆମେ ତାକୁ ରିପ୍ରେଜେଣ୍ଟ କରିକି ଆମେ ନିଜେ ସେଫ୍ ନାହୁଁ କହିକି ଆମେ ରିପ୍ରେଜେଣ୍ଟ କରୁଛୁ।
ନିଶ୍ଚିତ ରୂପେ ଯେ ସେମାନେ ବିଶେଷ କରି ସୁରକ୍ଷିତ ନାହାନ୍ତି, ଏହି ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି। ଏଣୁ ଏବେ ଦେଖିବା କଥା, ଓଡ଼ିଶା ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି, ବିଶେଷ କରି ଡାକ୍ତରମାନଙ୍କର ସୁରକ୍ଷା ଉପରେ ଯୋଉ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାର ସମାଧାନ କିପରି କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।